ଧୋଇଦେବା, ତାପରେ ଉପରେଇ ଉପରେଇକିରି ପକେଇଦେବା ପ୍ରେସରକୁ। ହରଡ଼ ଡାଲି ଅପେକ୍ଷା ଏଗୁଡ଼ାରେ ଅଳ୍ପ ପାଣି ଦିଆଯିବ, ନହେଲେ ବହଳିଆ ହେବନି। ସ୍ୱାଦ ଅନୁସାରେ ବିଲାତି ଦୁଇଟା ପକେଇଦେବା, ହଳଦୀ। 20 ମିନିଟ୍ ଭିତରେ ହେଇଯିବ। ତାପରେ ଜାଳ କମେଇଦେବା। ଦୁଇଟା ହୁଇସିଲି ଆସିଲେ ଜାଳ କମେଇଦେବା ଆଉ 20 ମିନିଟ୍ ଗଲା ତାପରେ ବୁଲେଇଦେବା। ଜାଳ ବନ୍ଦ କରିଦେଲି, ହେଇଗଲା 20 ମିନିଟ୍, ଓହ୍ଲେଇଦେବା। ଫଳ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକିରି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଫୁଟେଇଦେବା। ଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚିକିରି। ଜାଳ କମେଇଦେବା। ଡାଲି ଏ ପାଣି ଗୁଡ଼ାକ ରଖା ହେଇଥିଲା ଯେ ସେଠି ହେଇଗଲା। ଜାଳ ଲିଭେଇ ଦଉଛି। କୋଳଥ ଡାଲି ହେଇଗଲା। ଗ୍ରାଇଣ୍ଡିଙ୍ଗ କରିଦେଲେ ଠିକ ବହଳିଆ ହବ, ଘୋଟି ହେଇଯିବ ପୁରା।
ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।